+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କୁ ସ୍ୱାଗତ। ଏ ଯେଉଁ ଇଂଲିଶ କ୍ୱେଶ୍ଚନ୍ ପେପର କେମିତି ଆସିବ, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ, 2022ରେ ବି ଯେଉଁମାନେ ପରୀକ୍ଷା ଦେଉଛନ୍ତି, 2021ରେ ବି ବର୍ତ୍ତମାନ ଯେଉଁ ପରୀକ୍ଷା ଦେଉଛନ୍ତି, ଅସନ୍ତୁଷ୍ଟ ହେବେ ରେଜଲ୍ଟରେ, ସେଇଥିପାଇଁ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ କେମିତି କେମିତି କ'ଣ କ୍ୱେଶ୍ଚନ୍ ଆସିବ। ତ 2022ରେ ମଧ୍ୟ ଯେଉଁମାନେ ଏକ୍ଜାମ୍ ଦେବେ, କ୍ୱେଶ୍ଚନ୍ ପେପର ନେଇକି ଦେବେ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ସମସ୍ତେ ଜାଣି ରଖନ୍ତୁ। ତେଣୁ ଆମେ ଦେଖିବା କ'ଣ କ'ଣ କେମିତି MCQ ପ୍ରଶ୍ନ ଆସୁଛି। ପିଲାମାନେ, ଏଠି ଇଂରାଜୀରେ MCQ ପ୍ରଶ୍ନ 50% ଆସିବ ନାହିଁ। MCQ ଆସିବ କେତେ ନା 30% ଆସିବ MCQ, ମାନେ 30 ମାର୍କର MCQ ପଡ଼ିବ। ଦେଖ, ପ୍ରଥମ ପ୍ରଶ୍ନ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? 3 ଘଣ୍ଟା ଆମେ ଜାଣିଛୁ, 3 ଘଣ୍ଟା 100 ମାର୍କ। ଆଉ alternative given under each bit, ମାନେ correct answer along with serial number against each bit. ତେଣୁ କ'ଣ ଏଇ ପ୍ରଶ୍ନଟା ଦେଇଛି କ'ଣ ନା ଏଇ ଯେଉଁ from the alternative given under each bit, each bit ଗୋଟେ ପ୍ରତ୍ୟେକଟି ପ୍ରଶ୍ନ ପରେ ଯେଉଁ ଅଲ୍ଟରନେଟିଭ୍ ଆନ୍ସର୍ ଦେଇଛି, କରେକ୍ଟ ଆନ୍ସର୍ଟି ଲେଖିବ। କରେକ୍ଟ ଆନ୍ସର୍ କାହା ସହିତ ଲେଖିବ? ସିରିଏଲ୍ ନମ୍ବର ସହିତ ଲେଖିବ। ତେଣୁ ସିରିଏଲ୍ ନମ୍ବର ପୁରା ବାକ୍ୟରେ ଲେଖିନି, ତେଣୁ ସିରିଏଲ୍ ନମ୍ବର ସହିତ ଲେଖିବ। ତେଣୁ ଏଇଭଳି ଭାବରେ ଯେମିତିକି କ୍ୱେଶ୍ଚନ୍ ନମ୍ବର 1 ଦେଇଦେଲ, ମୁଁ ତୁମକୁ ଅଲଗା ସବଜେକ୍ଟରେ ବି କହିଛି। କ୍ୱେଶ୍ଚନ୍ ନମ୍ବର 1 ଦେଇଦେଲ, କ୍ୱେଶ୍ଚନ୍ ନମ୍ବର 1 ଦେଲା ପରେ ଆଇ ଦେଇଦେବ, ଆଇ। ତେଣୁ ଆଇର ଆନ୍ସର୍ ଲେଖୁଛ, ଆଇର ଆନ୍ସର୍ କ'ଣ ହେବ? Suppose in the year dash the Olympic Games held in the Berlin, okay. ୟାର ପ୍ରଶ୍ନ ଆନ୍ସର୍ ସପୋଜ୍ 1936। ତ 1936 କ'ଣ ଲେଖିବ? ଏଇଠି ଆଇ ଲେଖିକି ଆନ୍ସର୍ଟା କ'ଣ ନା ବି ଆନ୍ସର୍ ଦେଇଦେବ। ତାପରେ ଲେଖିବ କ'ଣ? 1936, 1936, ଓକେ। ତ ଏଇଭଳି ଭାବରେ ଆନ୍ସର୍ ଦେବ। ଦେଖ ପିଲାମାନେ, 10ଟି କ୍ୱେଶ୍ଚନ୍ ଆସୁଛି, 10ଟି କ୍ୱେଶ୍ଚନ୍, ଏକ ନମ୍ବରରେ 10ଟି କ୍ୱେଶ୍ଚନ୍, ଯେଉଁଟାକି ପ୍ରୋଜ୍ର 10ଟି କ୍ୱେଶ୍ଚନ୍ ଆସୁଛି। 10 question compulsory, 10 question କରିବାକୁ ପଡ଼ିବ। ତେଣୁ ଦ୍ୱିତୀୟରେ ଦେଖ, ପୋଏମ୍ର ମଧ୍ୟ 10ଟି ପ୍ରଶ୍ନ ଆସିବ, ଯେଉଁଟାକି MCQ ପ୍ରଶ୍ନ। ପୋଏମ୍ରେ 10ଟି ପ୍ରଶ୍ନ ଆସିବ। ତେଣୁ the poet wandered at random in the company of his friend, accompanying his sister, all of this. କ'ଣ ହେବ? ଏଟ୍ ରାଣ୍ଡମ୍ ମାନେ ଏଣେ ତେଣେ ବୁଲୁଥିଲେ। ତ poet wandered alone at random, alone ନାଇଁ କି? ତେଣୁ ଏଟ୍ ରାଣ୍ଡମ୍ ହେବ। ତେଣୁ ଏଠି ବି ସେମିତି ଲେଖିବ। ଏଇ ଯେଉଁ 2, କ୍ୱେଶ୍ଚନ୍ ନମ୍ବର 2 ନାଇଁ କି? କ୍ୱେଶ୍ଚନ୍ ନମ୍ବର 2 I ନାଇଁ କି? ଆଇର ଆନ୍ସର୍ ଲେଖୁଛ। ତେଣୁ ଏଇଠି ଲେଖିବ, ଏ ଆନ୍ସର୍ ଲେଖିକି ଏଠି ଏଟ୍ ରାଣ୍ଡମ୍ ବୋଲି ଲେଖିବ, ଏଟ୍ ରାଣ୍ଡମ୍ ବୋଲି ଲେଖିବ। ଓକେ, ଏତିକି ତ ଲେଖିବ, ପୁରା ବାକ୍ୟରେ ଲେଖିବା ଦରକାର ନାହିଁ, ସେ ସେଇଆ ହିଁ କହିଛି। ତେଣୁ ଦେଖିବ, ନେକ୍ସଟ ପୋଏମ୍ ପରେ ତୁମର କ'ଣ ପଡ଼ିବ? 10 ମାର୍କର ପଡ଼ିବ ପୁଣି କ'ଣ ନା non detail studies। Non detail studies 10 ମାର୍କର ପଡ଼ିବ। ଦେଖ, ନନ୍ ଡିଟେଲ୍ ଷ୍ଟଡ଼ିଜ୍ର ପୁଣି 1, 10, 10 ମାର୍କର ପଡ଼ିବ ନନ୍ ଡିଟେଲ୍ ଷ୍ଟଡ଼ିଜ୍। ଆଉ କ'ଣ ଏଠି ମଧ୍ୟ ଗ୍ରାମାର ମଧ୍ୟ ନାଇଁ, ଗ୍ରାମାର ପଡ଼ିବନି, ନନ୍ ଡିଟେଲ୍ ଷ୍ଟଡି ପଡ଼ିବ। ଓକେ, ନନ୍ ଡିଟେଲ୍ ଷ୍ଟଡି ପଡ଼ିବ। ତେଣୁ ଏଇଭଳି ଭାବରେ ନନ୍ ଡିଟେଲ୍ ଷ୍ଟଡ଼ିଜ୍ର 10 ମାର୍କ ପଡ଼ି ସାରିଲା ପରେ ତୁମର ଗ୍ରାମାରଟା ଲାଷ୍ଟ ଅଛି ପିଲାମାନେ। ଦେଖିବା ତାପରେ ଏଇଟା ପ୍ୟାସେଜ୍। ପ୍ୟାସେଜ୍ କ'ଣ ଆସିଛି? Read through the passage given below and answer the questions that follow. ଗୋଟେ ପ୍ୟାସେଜ୍ ଆସିଥିବ, ସେ ପ୍ୟାସେଜ୍ଟା ସେଟା ଏକ୍ସଟ୍ରାକ୍ଟ ନୁହଁ, ତୁମର ଏକ୍ସଟ୍ରାକ୍ଟ ନୁହଁ, ଗୋଟେ ପ୍ୟାସେଜ୍ ଆସିଥିବ, ଯେଉଁଟାକି ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆନ୍ସର୍ କରିବ ନାଇଁ କି? ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆନ୍ସର୍ କରିବ। ଏ ପ୍ୟାସେଜ୍ଟାରେ ତୁମର କେତେ ମାର୍କ ଥିବ? ପ୍ୟାସେଜ୍ଟାରେ 2 ଗୁଣନ 5 10 ମାର୍କ ଥିବ। ତେଣୁ ପ୍ୟାସେଜ୍ର କ୍ୱେଶ୍ଚନ୍ ଆନ୍ସର୍ କରିବ, ଠିକ୍ ଅଛି। ତେଣୁ ଅନସିନ୍ ପ୍ୟାସେଜ୍, ଯେଉଁଟାକି ଅନସିନ୍ ପ୍ୟାସେଜ୍ କହନ୍ତି, ଯେଉଁଟାକି ଦେଖିନଥିବ ପ୍ୟାସେଜ୍ଟା, ସେ ପ୍ୟାସେଜ୍ଟା ଆସିବ। 2 ଗୁଣ 5 ସମାନ 10 ମାର୍କ। ତାହେଲେ କେତେ ମାର୍କ ହେଲା ସେଇଟା? 30 ମାର୍କ, 2 10, 40 ମାର୍କ ହେଇଗଲା। ତାପରେ ଦେଖିବା କ'ଣ ଆସିଛି। Find the words in the passage in question number 4 which mean the following. ଦେଖ, ଏଇଟା ଯେଉଁଟାକି ତୁମର ୱାର୍ଡ଼ ସ୍କିଲ୍, ଯେଉଁଟାକି ଭୋକାବୁଲାରୀ ସ୍କିଲ୍, ଏଇ ଭୋକାବୁଲାରୀ ସ୍କୁଲ, ଏ ଯେଉଁ ଭୋକାବୁଲାରୀ ସ୍କୁଲ ସ୍କିଲ୍ କହନ୍ତି, ଭୋକାବୁଲାରୀ ସ୍କିଲ୍। ସୋ ଭୋକାବୁଲାରୀ ସ୍କିଲ୍ ତୁମର ଏଇଠି ଆସିବ 2 3 ପ୍ଲସ୍ 2 ମାନେ 5 ମାର୍କର। ତେଣୁ ଏଇଟା ସିନୋନିମ୍ ପଚାରିପାରେ, ଆଣ୍ଟୋନିମ୍ ପଚାରିପାରେ, କୌଣସି ବି କିଛି ପଚାରିପାରେ। Which mean the following ମାନେ ଏଇଟା ସିନୋନିମ୍ ହେଲା। ତେଣୁ ଏଇଭଳି ଭାବରେ ତୁମର ଭୋକାବୁଲାରୀ ଆସିବ 5 ମାର୍କ। ତେଣୁ କେତେ ହେଇଗଲା? 45 ମାର୍କ ହେଇଗଲା। ତାପରେ 5 ମାର୍କ ଦେଖ ତୁମର ଇନଫର୍ମେସନ୍ ଟ୍ରାନ୍ସଫର। ଇନଫର୍ମେସନ୍ ଟ୍ରାନ୍ସଫର ତୁମର ଗୋଟେ ଦେଖ ଗ୍ରାଫ୍ ଦେଇଛି, ସେ ଗ୍ରାଫକୁ ତୁମେ ଗୋଟେ ପାରାଗ୍ରାଫରେ ଲେଖିବ, ଗୋଟେ ପାରାଗ୍ରାଫରେ ଲେଖିବ। ଗ୍ରାଫ ଦେଇଛି, ଗୋଟେ ପାରାଗ୍ରାଫରେ ଲେଖିବ ତୁମେ। ଓକେ, ତ ଗୋଟେ ପାରାଗ୍ରାଫରେ ଲେଖିବ ଯେଉଁଟା ଗ୍ରାଫ ଦେଇଛି। Interpretation of the information, ଏଇ ଯେଉଁ ଇନଫର୍ମେସନ୍ ଦେଇଛି, sale of pens in pen hospital, pain ହସ୍ପିଟାଲରେ ପେନ୍ ସେଲ୍ ହେଇଛି। ଏ ଯେଉଁ କଳାଟା ହେଉଛି କ'ଣ? ଫାଉଣ୍ଟେନ୍ ପେନ୍, ଆଉ ଧଳାଟା ହେଉଛି ବଲ୍ ପଏଣ୍ଟ ପେନ୍।
ତେଣୁ ଫାଉଣ୍ଟେନ୍ ପେନ୍ କେତେ ବିକ୍ରି ହେଇଛି? 2000 ବିକ୍ରି ହେଇଛି, ନାଇଁ କି? ଆଉ ବଲ୍ ପଏଣ୍ଟ ପେନ୍ କେତେ ବିକ୍ରି ହେଇଛି? ଏଇଟା ତଳେ ଦେଇଛି, 1995ରେ, 1955ରେ, 1995ରେ କେତେ ବିକ୍ରି ହେଇଛି ଲେଖିବ। In the year 1995, ନାଇଁ କି, the sale of fountain pen were କ'ଣ କେତେ, number of sale of fountain pen are ଏତିକି 2000 ବୋଲି ଲେଖିଦେବ, ନାଇଁ କି? ଏଇଟା ଦେଖ, 2000ରେ ଅଛି। ତାପରେ ଏଇ ଯେଉଁ ହ୍ୱାଇଟ୍ଟା ଦେଖ, 1500, 1500 ଅଛି। ତେଣୁ ତୁମେ ଲେଖିପାରିବ the number of sale of ball point pen are 1500 ବୋଲି ଲେଖିଦେବ। ତେଣୁ ଏଇଠି କମ୍ପେୟାର କରିକି ତୁମେ ଏଇଭଳି ଭାବରେ ତୁମେ ଗୋଟେ ଲେଖିବ, 5 ନମ୍ବର ପାଇବ। ତେଣୁ 50 ମାର୍କ ହେଇଗଲା। ତାପରେ ଦେଖିବ ଡିକ୍ସନାରୀ ୱାର୍ଡ଼ ସ୍କିଲ୍। ଯେ ଡିକ୍ସନାରୀ ୱାର୍ଡ଼ ସ୍କିଲ୍ ଅଛି, ଡିକ୍ସନାରୀ ଗିଭ୍ସ, ଡିକ୍ସନାରୀ ସ୍କିଲ୍ ଅଛି। ସେ ଡିକ୍ସନାରୀ ସ୍କିଲ୍ରେ ଯେ ଲାଇଫ୍, ସେ ଯେଉଁ ଗୋଟେ ୱାର୍ଡ଼ ଦେଇଥିବ, ସେ ଲାଇଫ୍ର ମିନିଂ ଗୁଡ଼ା ଦେଇଥିବ, ସବୁ ମିନିଂ ଦେଇଥିବ, ପାଞ୍ଚଟା ମିନିଂ ଦେଇଥିବ। ଆଉ ପାଞ୍ଚଟା ମିନିଂ ସେ ଲାଇଫ୍ଟାକୁ ବ୍ୟବହାର ହେଇଛି ଏଇ ସେଣ୍ଟେନ୍ସ ଗୁଡ଼ାକରେ। ଦେଖ, ଏଠି ଏ ସେଣ୍ଟେନ୍ସରେ ବି ଏଠି ଲାଇଫ୍ ଅଛି, ଏଠି ବି ସେଣ୍ଟେନ୍ସରେ ଲାଇଫ୍ ଅଛି, କିନ୍ତୁ ସମସ୍ତଙ୍କର ମିନିଂ ଅଲଗା ଅଲଗା, ସମସ୍ତଙ୍କର ମିନିଂ ଅଲଗା ଅଲଗା। ତେଣୁ ତୁମେ କ'ଣ କରିବ, କେଉଁ ସେଣ୍ଟେନ୍ସରେ କ'ଣ, ମୁଁ ତୁମକୁ କହିଛି, ମୋ ମାଇ ସିଏସ୍ଏସ୍ କ୍ଲାସ୍କୁ ଯାଇକି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଦେବ, କେତେ ସୁନ୍ଦର ଭାବରେ ମୁଁ ବୁଝେଇଛି। ତେଣୁ ଏଇ ଯେଉଁ ଲାଇଫ୍ର ମିନିଂଟା କାହା ସହିତ ମ୍ୟାଚ୍ କରୁଛି, ମ୍ୟାଚ୍ ଅଫ୍ ଫଲୋଇଂ। ତେଣୁ ଏ ସହିତ ମ୍ୟାଚ୍ କରୁଛି ନା ବି ସହିତ ମ୍ୟାଚ୍ କରୁଛି ନା କ'ଣ, କେବଳ ତୁମେ ଏମିତି ଦେବ। ଏଟା ଯେଉଁ ସେଟା ଆକ୍ଟିଭିଟି ଆଣ୍ଡ ଏକ୍ସାଇଟମେଣ୍ଟ କାହା ସହିତ ମ୍ୟାଚ୍ କରୁଛି, ବିଟା ମ୍ୟାଚ୍ କରୁଛି କି ସିଟା ମ୍ୟାଚ୍ କରୁଛି, କ'ଣ ମ୍ୟାଚ୍ କରୁଛି, ଏମିତି ମ୍ୟାଚ୍ କରିକି ଦେବ। ଏ ଖସ୍ତମ୍ଭ ଖସ୍ତମ୍ଭ ଭଳିଆ ହେଲା। 55 ନମ୍ବର ହେଇଗଲା। ତ write report on report writing. Report writing ଦୁଇଟା ଆସିବ, ରିପୋର୍ଟ ରାଇଟିଂ ଦୁଇଟା ଆସିବ। 5 ଗୁଣନ 2 ସମାନ 10 ମାର୍କ। ଓକେ, ରିପୋର୍ଟ ରାଇଟିଂ ଦୁଇଟା, ଛୋଟ ଛୋଟ ରିପୋର୍ଟ ରାଇଟିଂ ଲେଖିବ, ବହୁତ ବଢ଼ିଆ। ରିପୋର୍ଟ ରାଇଟିଂ ଯଦି ଲେଖି ଜାଣିଛ, ବହୁତ ସୁନ୍ଦର ଭାବରେ ଲେଖିଦେଇପାରିବ। ତେଣୁ 5କୁ 5 ଥୁଆ ପାଇବ, 5 10 ମାର୍କ। ତେଣୁ କେତେ ସୁନ୍ଦର ଭାବରେ ରିପୋର୍ଟ ରାଇଟିଂ ଦୁଇଟା ପଡ଼ିବ। ତେଣୁ ତିନିଟାରୁ ଦୁଇଟା ଅପସନ୍ ବାଛିକି କରିବ। ତେଣୁ 10 ମାର୍କ ହେଇଗଲା, 65 ମାର୍କ ହେଇଗଲା। ଦେଖ, ଆଉ ଗୋଟେ 5 ମାର୍କ କ'ଣ ଆସୁଛି ଏଇଟା? Write a short essay. Short essay, 100 word ଭିତରେ ସର୍ଟ ଏସେ ଲେଖିବ, ଯେଉଁଟାକି 5 ମାର୍କର ସର୍ଟ ଏସେ। ଠିକ୍ ଅଛି। ତେଣୁ ନେକ୍ସଟ ହେଉଛି କ'ଣ ନା ଏଇ ଯେଉଁ ଗ୍ରାମାଟିକାଲ ମିଷ୍ଟେକ୍, ଯେଉଁଟାକି ଗ୍ରାମାଟିକାଲ ଏରର ଫାଇଣ୍ଡ ଆଉଟ୍ କରିବ, ଏଇଟାକ 15 ମାର୍କ। ତେଣୁ ଗ୍ରାମାଟିକାଲ ଏରର ଫାଇଣ୍ଡ ଆଉଟ୍ କରିବ, ଏଇଠି କ'ଣ ଗ୍ରାମାଟିକାଲ ଏରର ଅଛି, ଗ୍ରାମାଟିକାଲ ଏରର ଫାଇଣ୍ଡ ଆଉଟ୍ କରିକି କ'ଣ କରିବ ନା ରିରାଇଟ୍ ଦ ଫଲୋଇଂ ପେସେଜ୍। ଏଇ ପେସେଜଟିକୁ ଆଉ ଥରେ ଲେଖିବ, ପେସେଜଟିକୁ ଆଉ ଥରେ ଲେଖିବ। ଯେଉଁଠି କରେକ୍ଟ କରିଛ ସେଠି ଅଣ୍ଡରଲାଇନ୍ କରିବ, ଯେଉଁଠି କରେକ୍ଟ ହେଇଛି ସେଠି ଅଣ୍ଡରଲାଇନ୍ କରିବ, ଯେଉଁଠି କରେକ୍ଟ କରିଛ ସେଠି ଅଣ୍ଡରଲାଇନ୍ କରିବ ଏବଂ 15ଟି ଫାଇଣ୍ଡ ଆଉଟ୍ କରିବ, 15ଟି ଅଣ୍ଡରଲାଇନ୍ ଯେମିତି 15ଟି ଥିବ, ମାନେ ଫାଇଣ୍ଡ ଆଉଟ୍ କରିବ, 15ଟି କ'ଣ ମାର୍କସ୍। ତେଣୁ ଏଇଭଳି ଭାବରେ 100 ମାର୍କର ପ୍ରଶ୍ନ ଆସିବ ପିଲାମାନେ, 100 ମାର୍କର ପ୍ରଶ୍ନ ଆସିବ। ତେଣୁ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 10 ନମ୍ବର କ୍ୱେଶ୍ଚନ୍। 10ଟି ପ୍ରଶ୍ନ ଆସିବ ଏଇଭଳି ଭାବରେ। ତେଣୁ ତୁମେ ବୁଝିଯାଇଥିବ ନିହାତି କେମିତି କ୍ୱେଶ୍ଚନ୍ ପାଟର୍ନ ରହୁଛି, ଏଇଭଳି ଭାବରେ କ୍ୱେଶ୍ଚନ୍ ପାଟର୍ନ। ତେଣୁ ଏଇଗୁଡ଼ିକ ପ୍ରାକ୍ଟିସ୍ କରିବ ଏବଂ ମାଇ ସିଏସ୍ଏସ୍ କ୍ଲାସ୍କୁ ଯାଇ ତୁମେ ଖାଲି ଖୋଜିଦେବ, ତୁମେ ଖାଲି ଖୋଜିଦେବ, ଦେଖିବ। ମାଇ ସିଏସ୍ଏସ୍ କ୍ଲାସ୍କୁ ଗଲା ପରେ ପ୍ଲେ ଲିଷ୍ଟକୁ ଯାଇକି ଖୋଜିଦେବ, ଇଂଲିଶରେ ସବୁ ଭାଗ ଭାଗ କରିକି ମୁଁ ରଖିଛି। ତେଣୁ ଇନଫର୍ମେସନ୍ ଟ୍ରାନ୍ସଫର୍ ହେଉ, ଚାର୍ଟ ପାର୍ଟ, ପାଇଗ୍ରାଫ, ଡାଇଗ୍ରାମ ହେଉ, ପାଇଚାର୍ଟ ହଉ, ଡାଇଗ୍ରାମ ହଉ, ଏଗୁଡ଼ିକ କିମ୍ବା ଅନସିନ୍ ପ୍ୟାସେଜ୍ ହଉ, ଏଗୁଡ଼ିକ ସବୁ ଅଛି ପିଲାମାନେ, ସବୁ ଦେଖିବ। ତେଣୁ ଏଇଭଳି ଭାବରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ଆସିବ, କ୍ୱେଶ୍ଚନ୍ ଆନ୍ସର୍ ଆସିବ, ତୁମମାନେ କରିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତେଣୁ ଆଉ ମଝିରେ ମାନେ ଆଉ ଟିକେ ଲେଖିଦେଲା, ମାନେ 3 ମାର୍କର ପ୍ରଶ୍ନ ଆସିବ ବୋଲି, 3 ମାର୍କର ପ୍ରଶ୍ନ ମଧ୍ୟ ଏଠି ମିଶାଇଦେବ। 3 ମାର୍କର ପ୍ରଶ୍ନ ଆସିପାରେ। ତେଣୁ 3 ମାର୍କର ପ୍ରଶ୍ନ କିଛି ଆସିପାରେ। ତେଣୁ ଏଇଠି ଏଇ ଯେଉଁ ମାନେ କ୍ୱେଶ୍ଚନଟାରେ ଦେଇନାହିଁ, କିନ୍ତୁ 3 ମାର୍କିଆ ପ୍ରଶ୍ନ କିଛି ଆସିପାରେ। ଠିକ୍ ଅଛି ପିଲାମାନେ, ତେଣୁ ଏଇଠି ରଖୁଛେ। ସମସ୍ତଙ୍କୁ ସେୟାର କରିବ, କେମିତି କ୍ୱେଶ୍ଚନ୍ ପାଟର୍ନ ଅଛି ସେଟାକୁ ଜାଣିବ, ସେ କ୍ୱେଶ୍ଚନ୍ ପାଟର୍ନ ଅନୁସାରେ ତୁମେ ପ୍ରିପେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.